ଯିଏ ନିଜର ଭାବନା ଏବଂ ବିଚାରକୁ ବଦଳେଇ ପାରିନଥାଏ, ସିଏ ଜୀବନରେ କିଛି ବି ହାସଲ କରିପାରିନଥାଏ। ସଚ୍ଚା ପ୍ରେମ ଭାଗ୍ୟରେ ଥିଲେ ମିଳେ, ଆଉ ବହୁତ କମ୍ ଭାଗ୍ୟବାନଙ୍କ ହାତରେ ଏହି ସଚ୍ଚା ପ୍ରେମର ଭାଗ୍ୟରେଖା ଥାଏ। ଗରିବ ଘରେ ଜନ୍ମ ନେଇ ଗରିବଙ୍କୁ ଚିହ୍ନିଥିବା ମଣିଷ ଆକାଶଠାରୁ ଅଧିକ ମାଟିକୁ ଭଲ ପାଇଥାଏ। ମିଛରେ ହଁ କହିବା ଅପେକ୍ଷା ସ୍ପଷ୍ଟ ନା ବୋଲି କହି ମନା କରିଦେବା ଭଲ। ଏମିତିରେ ବି ଜୀବନରେ କଷ୍ଟ କମ୍ ନଥିଲା, ପୁଣି ତତେ ଭଲ ପାଇ ଆହୁରି କଷ୍ଟ ବଢ଼େଇଦେଲି। ଯେତେବେଳେ ନିଜର ସମ୍ପର୍କ ନିଜ ଲୋକଙ୍କୁ ଭୁଲି ଅନ୍ୟକୁ ଗୁରୁତ୍ୱ ଦେବା ଆରମ୍ଭ କରେ, ସେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହେବା ଆରମ୍ଭ ହୁଏ। ମଣିଷ ଅନ୍ୟକୁ ଯାହା ଭାବିଥାଏ, ବାସ୍ତବରେ ମଣିଷ ତାହା ହୋଇନଥାଏ। ସେଥିପାଇଁ ମଣିଷ ଅନ୍ୟକୁ ବୁଝିପାରିନଥାଏ। ଭଗବାନ ମଣିଷକୁ ନିଜ ହାତରେ ତିଆରି କରି ଆଜି ପର୍ଯ୍ୟନ୍ତ ବଦଳେଇ ପାରିଲେନି, ଆଉ ମଣିଷ ନିଜେ ନ ବଦଳେଇ ନିଜ ପାଇଁ ହଜାର ଭଗବାନ ତିଆରି କରିଦେଲେ। କେବେ କେଉଁ ବାବାକୁ ପୂଜା କଲେ ତ କେବେ କେଉଁ ମାତାକୁ, ଭୁଲି ଯାଇ ନିଜ କର୍ତ୍ତବ୍ୟ ଆଉ ନିଜ ମାତା ପିତାଙ୍କୁ। ଏହି ଗୋଟିଏ କଥା ମନେ ରଖ ବନ୍ଧୁଗଣ, ମାତା ପିତାଙ୍କ ଆଦର କରିବା ଈଶ୍ୱରଙ୍କ ଆଦର କରିବା ସହ ସମାନ ହୋଇଥାଏ। କ୍ରୋଧ ଆସିଲେ ଟିକେ ରହିଯାଅ, ନହେଲେ ନିଜର କ୍ଷତି ହୋଇଯିବ। ଭୁଲ ଥିଲେ ଟିକେ ନଇଁଯାଅ, ନହେଲେ ଅନ୍ୟର କ୍ଷତି ହୋଇଯିବ। ଏହି ଦୁଇଟି ଜିନିଷ ଯଦି ନ ହୁଏ, ସମୟ ପଶ୍ଚାତାପ କରିବାରେ କଟିଯିବ। ପିଲାବେଳେ ମେଳାରେ ମୁଖା ଦେଖିଥିଲି, ବଡ଼ ହେଲା ପରେ ବୁଝିଲି ସ୍ୱାର୍ଥ ପାଇଁ ମଣିଷ ସମ୍ପର୍କର ଅଦୃଶ୍ୟ ମୁଖା ପିନ୍ଧେ। ମୁଖା ଖୋଲିଗଲେ ବିଶ୍ୱାସ ସହ ହୃଦୟ ବି ଭାଙ୍ଗିଯାଏ। କିଛି ବଡ଼ ଲକ୍ଷ୍ୟ ହାସଲ କରିବା ପାଇଁ ବେଳେବେଳେ କିଛି ଛୋଟ ହରେଇବାକୁ ପଡ଼ିଥାଏ। ବେଳେବେଳେ ଭୁଲ ନଥାଇ ମଧ୍ୟ ମୁଣ୍ଡ ପାତି ସବୁ ସହିବାକୁ ପଡ଼ିଥାଏ। ମନେ ରଖ, ଭଗବାନ ବି ଦିନେ ଗଧ ପାଦ ଧରିଥିଲେ, ଆମେ ତ ସାମାନ୍ୟ ମଣିଷ। ପ୍ରେମ ସମସ୍ତଙ୍କ ସାମ୍ନାରେ ହୁଏ, ଚାରିକାନ୍ଥ ଭିତରେ ସମସ୍ତଙ୍କୁ ଲୁଚେଇକି ଯାହା କରାଯାଏ ତାହା ପ୍ରେମ ନୁହେଁ, ତାକୁ ଦେହର ଭୋକ କୁହାଯାଏ।